ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ରନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ଖୁସି ଖବର ଆଉ କିଛି ଜବ୍ସ ଅପଡ଼େଟ୍। ପ୍ରଥମେ ଖୁସି ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଶିକ୍ଷା ସହାୟକକୁ ଆପ୍ଲାଏ କରିଛନ୍ତି ବା ଟେନସନ୍ରେ ତ ସମସ୍ତେ ଥିଲେ, କିନ୍ତୁ ମୁଁ କହି ରଖେ, ଗତକାଲି 1/12/2017ରେ ଓପେପା ଗୋଟେ ନୋଟିଫିକେସନ୍ ଦେଇଛି, ଯେଉଁଠିକି ସେ ମେନସନ୍ କରିଛି ଯେଉଁମାନଙ୍କର 50%ରୁ କମ୍ ଥିଲା ବା 45% ଆଉ 50% ଭିତରେ ଥିଲା, ସେଇ ପିଲାମାନେ ଆପ୍ଲାଏ କରିପାରିବେ SS 2016। ତା ବାଦେ ଆଉ ଗୋଟେ କଥା ସେ ମେନସନ୍ କରିଅଛନ୍ତି କି ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ ସେମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବନି, କିନ୍ତୁ ଡେଟ୍ ରହିଲା 13/12/2017 ଭିତରେ। ଏହା ରହିଲା SS ମାନଙ୍କ ପାଇଁ ଖୁସି ଖବର। ଏହା ବାଦେ ଏଇ ଖବରକୁ ଦର୍ଶକ ବନ୍ଧୁ ମୁଁ କହି ରଖେ, ଯଥାଶୀଘ୍ର ଭାବରେ ଆପଣମାନେ ସେୟାର କରନ୍ତୁ, ଯେମିତିକି ଯେଉଁମାନଙ୍କର କି 45%ରୁ 50% ଭିତରେ ଅଛନ୍ତି ସେମାନେ ଆପ୍ଲାଏ କରିବେ। ଏହା ବାଦେ ଦ୍ୱିତୀୟ ଅପଡ଼େଟ୍ ରହିଲା ଜବ୍ସ ଅପଡ଼େଟ୍। ଜବ୍ସ ଅପଡ଼େଟ୍ରେ ମୁଁ ଆଜି ନେଇକି ଆସିଛି ତିନି ଚାରୋଟି ଜବ୍, ଯେଉଁଠିକି ଆପଣଙ୍କୁ ମେନସନ୍ କରିବି। ଏହା ପୂର୍ବରୁ ମୁଁ କହି ରଖେ, ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଉଁଦ୍ୱାରା କି ଆପଣମାନଙ୍କୁ ମୋ ଭିଡ଼ିଓ ନୋଟିଫିକେସନ୍ ଆସି ପହଞ୍ଚିବା ପାଇଁ ଆପଣ ବେଲ୍ ଆଇକନ୍କୁ ଦବାନ୍ତୁ। ଏବେ ରହିଲା ଦର୍ଶକ ବନ୍ଧୁ ଜବ୍ସ ଅପଡ଼େଟ୍। ଜବ୍ସ ଅପଡ଼େଟ୍ରେ ପ୍ରଥମ ଜବ୍ ହେଉଛି OS। ଯଦି ଆପଣମାନେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବାକୁ ଚାହାନ୍ତି ତେବେ 106 ପୋଷ୍ଟ ବାହାର କରିଛି OPSC। ଆପଣମାନେ ଆପ୍ଲାଏ କରନ୍ତୁ। 30 ତାରିଖରେ ତା'ର ଆପ୍ଲାଏ ଡେଟ୍ ଆରମ୍ଭ ହୋଇଛି, ଶେଷ ହେଉଛି 14/12/2017। ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଏହାର କ୍ୱାଲିଫିକେସନ୍ ରହିଛି ଡିଗ୍ରୀ, ଆଉ ତେଣୁକରି ଆପଣମାନେ ଚାହାନ୍ତି ଯଦି ତେବେ ଆପ୍ଲାଏ କରିପାରିବେ। ଏହା ବାଦରେ ଦର୍ଶକ ବନ୍ଧୁ, SSBର ନୋଟିଫିକେସନ୍ ଆସିବାକୁ ଯାଉଛି। ଯଦି ଯେଉଁମାନେ ଲେକ୍ଚରସିପ୍ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମୋର ବିନୀତ ଅନୁରୋଧ, ଦୟାକରି SSB ପାଇଁ ପ୍ରିପାରେସନ୍ ହୁଅନ୍ତୁ, ଏକ୍ଜାମ୍ ଦିଅନ୍ତୁ ଆଉ କ୍ୱାଲିଫାଇ କରି ଲେକ୍ଚର ହୁଅନ୍ତୁ। ତା ବାଦ ଦର୍ଶକ ବନ୍ଧୁ ରହିଲା ଥାର୍ଡ଼ ଅପଡ଼େଟ୍ ଫେଲୋସିପ୍, ଯାହାକି ଆଗରୁ ଥିଲା RGNF ମାନେ ରାଜୀବ ଗାନ୍ଧୀ ନ୍ୟାସନାଲ୍ ଫେଲୋସିପ୍, ତାହାକୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରି high study for ST student କରିଛି। ତେଣୁକରି ଆପଣମାନେ ଯଦି ଚାହାନ୍ତି PhD କିମ୍ବା MPhil କରିବା ପାଇଁ ଗଭର୍ଣ୍ଣମେଣ୍ଟର ସହାୟତାରେ, ତେବେ ଆପଣମାନେ tribal.nic.inକୁ ଯାଇ ମିନିଷ୍ଟର ଅଫ୍ ଟ୍ରାଇବାଲ୍ ଆଫେୟାର ଦ୍ୱାରା ଆପ୍ଲାଏ କରିପାରିବେ, ଯାହାର କ୍ୱାଲିଫିକେସନ୍ ହେଲା PG, ଯେଉଁଥିରେ କି ଆପଣମାନେ PhD କରିପାରିବେ। ତ ଏହା ରହିଲା ଆଜିର ଅପଡ଼େଟ୍। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଯଦ୍ୱାରା ମୁଁ ଜାଣିବି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି। ତ ଆଜି ପାଇଁ ଏତିକି, ଧନ୍ୟବାଦ, ନମସ୍କାର।